ୱେଷ୍ଟଇଣ୍ଡିଜ୍‌ର ଶୋଚନୀୟ ପରାଜୟ। ପ୍ରଥମ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଅଶ୍ୱିନୀଙ୍କ ସ୍ପିନ୍ ଯାଦୁ ଆଗରେ ୱେଷ୍ଟଇଣ୍ଡିଜ୍ ଚିତପଟାଙ୍ଗ। ଗୋଟିଏ ମ୍ୟାଚ୍ରେ 12ଟି ୱିକେଟ୍। ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ୱେଷ୍ଟଇଣ୍ଡିଜ୍‌କୁ କଲା ଧରାଶୟୀ। ଉଭୟ ବ୍ୟାଟିଂ ଓ ବୋଲିଂରେ ହେଲା ରେକର୍ଡ ବର୍ଷା। ଅଶ୍ୱିନୀଙ୍କ ସ୍ପିନ୍ ଯାଦୁ ଆଗରେ ୱେଷ୍ଟଇଣ୍ଡିଜ୍ ଚିତପଟାଙ୍ଗ। ପ୍ରଥମ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇନିଂସ ଏବଂ 141 ରନ୍ର ବିଶାଳ ବ୍ୟବଧାନରେ ୱେଷ୍ଟଇଣ୍ଡିଜ୍‌କୁ ପରାସ୍ତ କରି ଭାରତ ବିଜୟୀ ହୋଇଛି। ବ୍ୟାଟିଂ ପରେ ଭାରତର ଜବରଦସ୍ତ ବୋଲିଂ ଆଗରେ ଧରାଶାୟୀ ହୋଇଛି କାରିବିଆନ୍ ଟିମ୍। ଫଳରେ ତୃତୀୟ ଦିନରେ ହିଁ ମ୍ୟାଚ୍ର ରେଜଲ୍ଟ ବାହାରି ଯାଇଛି। ଦ୍ୱିତୀୟ ଇନିଂସରେ ମାତ୍ର 130 ରନ୍ରେ ୱେଷ୍ଟଇଣ୍ଡିଜ୍ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ ସର୍ବାଧିକ 7ଟି ୱିକେଟ୍ ଅକ୍ତିଆର କରିଥିବା ମୋଟ ଉପରେ ମ୍ୟାଚ୍ରେ ଆର୍ ଅଶ୍ୱିନୀ 12ଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିବା ବେଳେ ମୋଟ ପରେ ସେ 5 ୱିକେଟ୍ ହାସଲ କରିଛନ୍ତି। ଅନ୍ୟପଟେ ଆରମ୍ଭରୁ ଏହି ମ୍ୟାଚ୍ରେ ଭାରତର ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ୍‌ର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ମଜବୁତ ସ୍ଥିତିରେ ରହିଥିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ମାତ୍ର ରବିଚନ୍ଦ୍ର ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଘରୋଇ ଦଳ। ପ୍ରଥମ ଇନିଂସରେ ଅଶ୍ୱିନୀ 5 ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ନେଇଥିଲେ। ଆସନ୍ତୁ ଦେଖିନେବା ଏହି ମ୍ୟାଚ୍ର କିଛି ରେକର୍ଡ। ଏହା ଥିଲା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ୍। ଡେବ୍ୟୁ ମ୍ୟାଚ୍ରେ ଯଶସ୍ୱୀଙ୍କ ଅପରାଜିତ ଶତକ। ସେ ସର୍ବାଧିକ ବଲ୍ ଖେଳିଥିବା ଏବଂ ସର୍ବାଧିକ ରନ୍ କରିଥିବା ଭାରତୀୟ କ୍ରିକେଟିୟର। ସେ 387 ବଲ୍ ଖେଳି 171 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଉଭୟ ଓପନର ଶତକ କରିଥିଲେ। ରୋହିତ ଶର୍ମା 211 ବଲ୍ ଖେଳି 103 ରନ୍ କରିଥିଲେ। ଅଶ୍ୱିନୀ ଏହି ମ୍ୟାଚ୍ରେ ଉଭୟ ଇନିଂସରେ 12ଟି ୱିକେଟ୍ ନେଇଛନ୍ତି। ଗୋଟିଏ ମ୍ୟାଚ୍ରେ 10ରୁ ଅଧିକ ୱିକେଟ୍ ସେ 8 ଥର ନେଇସାରିଲେଣି।